ପାଟି କରିବୁ ତ ତଣ୍ଟିଟା କାଟି ସିଧା ଉପରକୁ ପଠେଇଦେବି।
ଆରେ ଆରେ।
ବୁଝିଲୁ?
ଆରେ, ତାକୁ ମାରିଦବ ନା କଣ? ଛାଡ଼ିଦିଅ ତାକୁ। ଆରେ, ତାକୁ ସେମିତି କାଇଁ କରୁଛ? ଛାଡ଼।
ଚୁପ୍, ତୁ ବି ଚୁପ୍। ତୁ ବି ଯଦି ପାଟି କରିବୁ, ତୋ ତଣ୍ଟିଟା ବି ତା ସହିତ କାଟିଦେବି, ବୁଝିଲୁ? ଶୁଣ, ମୁଁ ସେଇଠି ଯାଇକି ଲୁଚି ଯାଉଛି। ପୋଲିସ ଯଦି ଆସି ପଚାରେ, କିଛି ଦେଖିନ ବୋଲି କହିବ। ଆଉ ଯଦି କିଛି ଏଫାକ ସେଫାକ କରିଥିବ ନା, ଦେଖୁଛ ଦେଖୁଛୁ ଏ ଛୁରୀ କି ଶଳା, ସିଧା ଦି ଜଣଙ୍କୁ ଉଡେଇ ଦେବି।
ଶଳା, ଏଇଆଡ଼େ ବସିଲେ ନା କଣ? ହଉ ହଉ, ଆଜି ସିନା ଶଳା ଖସିଗଲୁ, ଦେଖିବି ଦେଖିବି ଶଳା ତୁ କେତେ ଦିନ ମୋ ହାତରୁ ଖସିବୁ। ଏଇ, ଏପଟେ ଗୋଟେ ଲୋକ ମୁହଁରେ କଳା ଦେଇକି ଗଲା, ଦେଖିଛ କି?
ଜାଣିନୁ, କହିବୁନି ମିଛ କଥା ଗୁଡ଼ା। ନାଇଁ ପୋଲିସ ବାବୁ, ସେ ଗୁଙ୍ଗାଟା, ସେ କିଛି ଜାଣିନି।
ଠିକ ସେ ମନେ ପକା, ଠିକ ସେ ମନେ ପକେଇ କହ, ଏପଟେ କିଏ ଯାଇଛି କି ନାହିଁ ମନେ ପକା।
ପୋଲିସ ବାବୁ, ମୁଁ ସେଇ ଦୋକାନରେ ଥିଲାବେଳେ ଦେଖିଛି ଗୋଟେ ଲୋକଟା ଏଇ ବାଟେ ଜୋରେ ଦୌଡ଼ିକି ସେଇଆଡ଼େ ଗଲା।
ଶୁଣ, ଏବେ ମିଛ କହୁକି ଯାଇ ମତେ ଥାନାରେ ଖବର ଦେ, ବୁଝିଲୁ? ଆସୁଛି।
ସତ କଥା ଗୁଡାକ କହୁଥିଲୁ, କାଇଁ କହୁଥିଲୁ? ସତ କଥା କାଇଁ କହୁଥିଲୁ? ତତେ ମନା କରିଥିଲି ନା, ସେ ଗୁଣ୍ଡା ବଦମାସଟା ଯଦି ଜାଣିବ ନା, ସିଧା ତୋ ତଣ୍ଟିଟାକୁ କାଟିଦବ, ତା ସାଙ୍ଗରେ ମୋ ତଣ୍ଟିଟାକୁ ବି କାଟିଦବ।
ଆବେ ଆବେ, ନାଇଁ ନାଇଁ, ସେମିତି କିଛି ନାହିଁ। ଆବେ, ପର୍ସଟା ବାହାର କରୁ କରୁ ସେ ପୋଲିସ ବାଲା ହାବୁଡ଼ରେ ମୁଁ ପଡ଼ିଗଲି।
ଆବେ ଏ ଛୋଟମୋଟିଆ ଧନ୍ଦା ଗୁଡ଼ା କାଇଁ କରୁଛୁ? ଆଁ, ଗୋଟେ ବଡ଼ କର।
ନାଇଁ ଭାଇ, ଆଉ ଆଜି ନାହିଁ ଭାଇ, ଆଜି ବି ମୋର ମୁଡ୍ ନାହିଁ ଭାଇ। ଆଉ ଏମିତିରେ ବି ଓ ପୋଲିସ ବାଲା ପୁରା ମୋ ପଛରେ ପଡ଼ିଯାଇଛି।
ଆବେ, ପୋଲିସକୁ ଏତେ ଡର? ଆଁ? ଆବେ, ଏତେ ଯଦି ଡରୁଛି, ଛୋଟମୋଟିଆ ଧନ୍ଦା ଗୁଡ଼ା କାଇଁ କରୁଛୁ? ଆଁ, ଛାଡ଼ ଛାଡ଼, ବସ୍ ବସ୍, ଆଉ ଆସିବନି। ଗୋଟେ ଗାଡ଼ି ନେଇକି ପଳେଇଲାଣି, ବସ୍। ଆରେ ଆସିବନି ରେ, ବସ୍ ରେ, କର ଜଲ୍ଦି କର।
ଏ 2 ବର୍ଷ ହେଲା ଅଛି ବାବୁ, ଆଗରୁ ତ ତମେ ଆସୁନଥିଲ, ଜାଣିବ କେମିତି?
ଆରେ ହଉ ହଉ, ଦେ ଦେ, ସେ ଗ୍ଲାସ ଦିଟା ଦେଲୁ, ଦେ ଦେ।
ଚା?
ଗ୍ଲାସ ଦିଟା ଦେ। ଆରେ ନାଇଁ, ଚା ନାହିଁ, ଖାଲି ଗ୍ଲାସ ଦିଟା ଦେ।
ଚା ପିଇବୁ ଯେ, ଅନେଇଲୁ, ତୋ ଚା ନୁହଁ, ଏଇ ଚା।
ନାଇଁ ନାଇଁ ବାବୁ, ସେଗୁଡ଼ା ଏଠି ପିଆ ପିଇ କରନି। ଏଠି ବା ଥାନାଟା ତ, ପୋଲିସ ବାବୁ ଯଦି ଜାଣିବେ ନା, ଆମକୁ ହଇରାଣ କରିବେ।
ଏଇଥିରେ
ପକା ପକା ତା
ବାବୁ, ଏଇଠି ଗ୍ଲାସ ନାହିଁ, ଏଇଥିରେ ଆମେ ଚା ଦଉ ପରା।
ଏଇଥିରେ ପି। ପାଣି ବୋତଲ ଦେ।
ନେଇକି ଆ, ଶୀଘ୍ର ନେଇକି ଆ।
ଶଳା ଆଜି ମାଡ଼ ଖାଇବ, ଆଜି ମରିବ।
ପାଣି ବୋତଲଟା ନେଇକି ଆ ଶୀଘ୍ର। ଏଇ, ଟିକେ ଆସ୍ତେ ରଖିପାରୁନୁ? ଶୁଣିଲୁ ଶଳା, ତ ଦିଟା ଗୋଟା ଯିବ।
ମାର ବେ।
ଦେଖିଲୁ କଣ ବର୍ବାଦ କରିଦେଲା ରେ।
ଏଇ, ତୁ ଶୁଭୁନି କିରେ? ଖାଇବାକୁ କଣ ଅଛି?
କିଛି ନାହିଁ ବାବୁ।
ଦେଖ କଣ ଥିବ, କିଛି ନାହିଁ।
ବାବୁ, ପକୁଡ଼ି ଦିଟା ଛାଣିଥିଲି, ସେଇତକ ଅଛି, ଦେବି?
ଦେ ଦେ ଦେ। ଆରେ ଆଉ ଦିଟା ଛାଣୁନୁ।
ତେଲ ପରା ଥଣ୍ଡା ହେଇଯାଇଛି, ଆଉ ସାମାନ ବି ନାହିଁ, ପକୁଡ଼ି ଛାଣିଲା ବେଳକୁ ଡେରି ହବ।
ଆଉ ମରିବ
ହଉ ହଉ ହଉ, ଯାହା ଅଛି ଦେ, ଚଳେଇଦବା ହେଲା।
ଆଜି, ମରିବ ସିଏ ଆଉ କଣ।
ଚଳେଇଦବା ଆଜି ଯାହା।
ଉଠା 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 ଉଠା।
ପକୁଡ଼ି ଅଛି।
ଆବେ ଶଙ୍କର,
ତୁ ଜେଲରେ ବୋଧେ ବହୁତ ଦିନ ରହିଗଲୁ ରେ।
ବହୁତ ଦିନ କଣ ବେ? ଆବେ ମୋଟେ ତ 5 ବର୍ଷ ରହିଛି। ଟଙ୍କା 4000 ଦେଇପାରିଲିନି, ବହୁତ ଆଗରୁ ପଳେଇ ଆସିଥିଲି, ବୁଝିଲୁ?
ଆଉ ତୁ ଯୋଉ ଜେଲରେ ରହୁଥିଲୁ, ସେଠି ଆଉ କେତେ ଜଣ ଲୋକ ରହୁଥିଲେ?
ବେ କେତେ ସଭା ବୋଲି କହବେ, ମୁଁ ଜାଣିବାରେ 700-800 ଖଣ୍ଡ ହେବେ।
ଏତେ ଲୋକ? ଏ ଏତେ ଲୋକ ସବୁ ସେଠି କଣ ଖାଉଥିଲେ ବେ? ଜେଲ ତ ସବୁ ପିଇଦଉ ନା କଣ?
ଆବେ କଣ ଖାଉନଥିଲୁ କହବେ, ବୁଝିଲୁ କାଲୁ? ଜେଲରେ ତ ମୁଁ ବେଶ ଆରାମରେ ଥିଲି ବେ, ଖାଇବା ଗଣ୍ଡାକ ବେଶ ଆରାମରେ ମିଳିଯାଉଥିଲା। ତାପରେ ଆମର ପୁଣି ଅସୁବିଧା ହବ। ଅନେଇଲୁ, ଆମର ଯଦି କିଛି ଅସୁବିଧା ହେଲା ନା, ଷ୍ଟ୍ରାଇକ୍, ସାଙ୍ଗେ ସାଙ୍ଗେ ଆମେ ଷ୍ଟ୍ରାଇକ୍ କରିଦେବୁ। ତାପରେ ସବୁ ଅଭିଯୋଗ ଆମର ପୁରା ହେଇଯାଉଛି। ତାପରେ ରାତିରେ ଗୁଡ୍ ନାଇଟ୍ ଲଗେଇ ଆରାମରେ ଶୋ।
ବ୍ୟାଙ୍କ ଟାଇମ୍ ମାନେ 10ରୁ 4, ତାପରେ ବାହାରିବନି।
10।
ରାତିରେ ବାହାରିବନି ପଚାରୁଥିଲି। ମୁଁ କହିଲି 10ରୁ 4।
ଆଚ୍ଛା, ମୋ ପାଖରେ ତ ଏବେ କ୍ୟାସ୍ ନାହିଁ। ଫୋନ୍ ପେଟା ସେ QR କୋଡଟା ଦେଖା।
କାଲି ହେବ 10ରୁ 4 ଭିତରେ ସକାଳେ।
ଫୋନ ପେ ନାହିଁ ବାବୁ।
ହଉ।
ମାନେ ବ୍ୟାଙ୍କ।
ଏଇ, ତୋରି ବାହାଦୁରୀ ଦେଖଉଛୁ ନାଇଁ କି? ଆଁ? ଏଠି ବସି କାମ କର। ତତେ ତ କହୁଥିଲି ଏଠି ଧୁଆ ଧୁଇ କରିବା ପାଇଁ, ଜଲ୍ଦି ଯାଉଛି ସବୁ କରି ପକେଇବ। ଆଉ ବସ୍ ସେଠି।
ଏମାନଙ୍କୁ ଜାଣିଛୁ?
ଏମାନଙ୍କୁ କିଏ ଜାଣିବ? ଏଗୁଡ଼ା ପରା ଗୁଣ୍ଡା ବଦମାସି ଯାକ। ଆଉ ସେ ଯୋଉ ଗେଡୁଟା ମଣିଷ ମାରିକି ଜେଲ ଯାଇଥିଲା, ଏଇ କେଇ ଦିନ ହେଲା ଆସିଛି। ଆଉ ସେ ଯୋଉ ଆଜି ଏତେ ବେଳା ବେଳି ଆସିଗଲୁ ଯେ?
ହଁ, ଗରାଖ କେହି ମିଳିଲେନି। ଆଉ କେତେ ସମୟ ଅପେକ୍ଷା କରିଥାନ୍ତି କହିଲୁ? ବୁଝିଲୁ କନକ,
ହଁ।
ଏ ଅଟୋ ଆସିବା ଦିନରୁ ଏ ରିକ୍ସାକୁ ଆଉ କେହି ପଚାରୁନାହାନ୍ତି। ଏ କଷ୍ଟେ ମଷ୍ଟେ ଯାହା କିଛି ରୋଜଗାର ହେଉଛି, ସେତିକି ପେଟକୁ ନିଅନ୍ତା। ଆଉ କମ ସମୟରେ ଆଉ କମ ପଇସାରେ ଲୋକଙ୍କର ଯେତେବେଳେ କାମ ଚଳି ଯାଉଛି, ଆଉ ରିକ୍ସାକୁ କିଏ ପଚାରେ କହିଲୁ? ତୁ ଜାଣିନୁ, ସେଦିନ।
ସେଦିନ କଣ ହେଲା ନ ଭାଇ? ମୋ ଆଗରେ ଟିକେ କହୁନୁ, କହ, ତତେ ଟିକେ ହାଲୁକା ଲାଗିବ।
କାଞ୍ଚନ, କାଞ୍ଚନ, ତୁ ଏ ଅଧରାତିଟାରେ କୁଆଡ଼େ ଯିବୁ ଲୋ?
ମୋ ଇଚ୍ଛା, ମୋ ମନ, ମୁଁ ଯୁଆଡ଼େ ଯିବା କଥା ଯିବି।
ନାଇଁ ଲୋ, ତୁ ଏ ଘର ଛାଡ଼ି ଯା ନା ଲୋ, ତୁ ଏ ଘର ଛାଡ଼ି ଯା ନା।
ଆଉ କଣ ତୋ ପାଖରେ ପଡ଼ି ରହି ଭୋକ ଉପାସରେ ମରିବି? କି ସୁଖ ତୁ ମତେ ଦେଇଛୁ? କି ସୁଖ ଦେଇଛୁ ତୁ ମତେ? କେବେ ଭଲ ଶାଢ଼ୀ ଗୋଟେ ପିନ୍ଧିବାକୁ ଦେଇଛୁ ନା ପେଟକୁ ଦି ମୁଠା ଭଲ ଖାଇବାକୁ ଦେଇଛୁ? ଆରେ ତୋ ମଦ ଗଞ୍ଜେଇ ଭଲ ତ ତୁ ଭଲ। ପୋଷିବାର ଯଦି ତାକତ ନଥିଲା, ବାହା ହେଇଥିଲୁ କାହିଁକି? ତତେ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା।
ମୁଁ କାମ କରିବି ଲୋ କାଞ୍ଚନ, ମୁଁ କାମ କରିବି, ଆଉ ତତେ ସୁଖରେ ରଖିବି।
ଥାଉ। ତୋର ସେ ପୁରୁଣା ରେଡିଓ ଆଉ କେତେ ଦିନ ବଜେଇ ଶୁଣେଇବୁ? ମୋ ଉପରେ, ତୋ ଉପରେ ମୋର ଟିକେ ବି ବିଶ୍ୱାସ କି ଆଉ ଭରସା ନାହିଁ।
ମୁଁ ଜାଣିଛି, ମୁଁ ଜାଣିଛି ଲୋ କାଞ୍ଚନ, ମୁଁ ତତେ ସୁଖରେ ରଖିପାରିବି।
ହଉ, ମତେ ଆଉ ଖୋଜିବୁନି। ମୁଁ କୁଆଡ଼େ ଗଲେ, ମରିଲେ କି ହଜିଲେ ମତେ ଆଉ ଖୋଜିବୁନି। ତୋ ସହ ମୋର ସବୁ ସମ୍ପର୍କ ସରିଯାଇଛି।
ନାଇଁ ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ସେ ବସ୍ ଡ୍ରାଇଭର ସାଙ୍ଗରେ।
ହଁ, ସିଏ ମତେ ସୁଖ ଦେଇପାରିବ, ଖୁସିରେ ରଖିପାରିବ।
ଆଲୋ, ଏ ସାହି ପଡ଼ିଶା ଜାଣିଲେ କଣ କହିବେ?
କଣ କହିଲୁ? ସାହି ପଡ଼ିଶା?
ହଁ।
ସାହି ପଡ଼ିଶା? ଓହୋ, ଏ ବସ୍ତିରେ ତାହେଲେ ସାହି ପଡ଼ିଶା ବି କେହି ଅଛନ୍ତି ନା?
ହଁ।
କାହିଁକି ମୁଁ ଯେତେବେଳେ ଭୋକ ଉପାସରେ ଶୋଉଥିଲି, କେହି ତ ମୁଠେ ଖାଇବାକୁ ଦଉନଥିଲେ। ଶୁଣ, ମୁଁ କାହାକୁ ଡରିନି, ହେଲା?
କାଞ୍ଚନ, ତୁ ପରା ମୋ ହାତ ଧରି ବେଦୀରେ ବାହା ହେଇଥିଲୁ ଲୋ, ସାତ ଜନମ ସାଥିରେ ରହିବୁ ବୋଲି।
ଏ ହାତ ଧରି ଭୁଲ କରିଥିଲି, ଆଉ ଆଜି ଏ ହାତ ଛାଡ଼ି ଚାଲିଯିବି।
କାଞ୍ଚନ, ତୋର ଏ ରୂପ ସବୁଦିନ ରହିବନି ଲୋ। ଆଉ ଯୋଉଦିନ ଏ ରୂପ ଝାଉଁଳି ଯିବ ନା, ସେ ତତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବ।
ସେ ଯାଉ କି ନ ଯାଉ, ମୁଁ ଆଜି ଚାଲି ଯାଉଛି।
କାଞ୍ଚନ, କାଞ୍ଚନ, ତୁ ମତେ ଛାଡ଼ିକିରି ଯାନା ଲୋ କାଞ୍ଚନ।
ଛାଡ଼।
ନାଇଁ।
ଛାଡ଼ ମୋ ହାତ।
ଛାଡ଼ିକି ଯାନା।
ଛାଡ଼ ମୋ ହାତ।
ମତେ ନାଇଁ ନାଇଁ କାଞ୍ଚନ,
ତୁ ମୋ ପାଇଁ ମରିଯାଇଛୁ।
ଘଟିଥିବା ଘଟଣା ଦେଖାଇଲା।
ଦେହକୁ ଖଣ୍ଡେ ଶାଢ଼ୀ ଆଉ ଅତର ପାଉଡର ଦେଇପାରିଲିନି ବୋଲି ମୋତେ ଛାଡ଼ି ଗୋଟେ ବସ୍ ଡ୍ରାଇଭର ସାଙ୍ଗରେ ଚାଲିଗଲା। ଯାଉ ହେଲେ ଯାଉ, ମୁଁ କଣ ମରିଯାଉଛି? ମୁଁ କଣ ମରିଯାଉଛି? ଦିନ ସାରା ରିକ୍ସା ଟାଣୁଛି, ଆଉ ସଞ୍ଜ ହେଲେ ତୋରି ଦୋକାନ ଆଗରେ ଆସି ଶୋଉଛି। ଯାଉ ଯାଉ।
ନଗେଇ ନିଗା ରଖିଥିବୁ।
ହଁ।
ଆବେ, ଏ ଜେଲ୍ କଣ ଆଗ ଭଳିଆ ଆଉ ନର୍କ ହେଇକି ଅଛି କି ବେ? ଏବେ ପୁରା ବୈକୁଣ୍ଠପୁରୀ ହେଇଗଲାଣି। ତା ନହେଲେ ମୁଁ କଣ ଏତେ ଦିନ ରହିବା ଲୋକ? ଘରେ ତ ଦିମୁଠା ଖାଇବାକୁ ମିଳିଲା, ଘରକୁ କାହିଁ ଆସିଥାନ୍ତି? ଭାବୁଛି ପୁଣି ଗୋଟେ ଖୁନ ଖରାପ କରି ଜେଲ୍ ପଳେଇବି।
କେତେ ଦିନ ଆଉ ଏମିତି କଷ୍ଟରେ ଚଳିବି? କେତେ ଦିନ ଆଉ ଏମିତି ବାସି ଭାତ ଆଉ ବାସି ରୁଟି ଖାଇ ଚଳିବି? କିଛି ନହେଲେ ଜେଲରେ ଗଣ୍ଡେ ଆରାମରେ ଖାଇବାକୁ ତ ମିଳିବ। ଆଉ ପାପି ହେଲେ ହେବି, ପାପର ଫଳ ମଲା ପରେ ମିଳିବ ତ। ମଲା ପରେ କିଏ ଦେଖୁଛି? କିଛି ନହେଲେ ଯେତେ ଦିନ ବଞ୍ଚିଥିବି ଟିକେ ଶାନ୍ତିରେ ବଞ୍ଚି ତ ପାରିବି। ହେଲେ କଣ କରିବି? ଜେଲ କେମିତି ଯିବି? ଜେଲ ଯିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ ନା। କଣ କରିବି?
ଦୋକାନକୁ ପାରିବନି ତ।
ଗୋଟିଏ ରାତିରେ ଦେଖେ ଗୋଟିଏ ସପନ, ଗୋଟିଏ ରାତିରେ ଦେଖେ ଗୋଟିଏ ସପନ, ସକାଳକୁ କିଛି ନାହିଁ ଏଇ ତ ଜୀବନ। ଗୋଟିଏ ରାତିରେ ଦେଖେ ଗୋଟିଏ ସପନ।
Ahmedabad Junction Superfast Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण।
ନେଇଛ, ମୋ ପଛରେ ଠିଆ ହେଇଥିଲ, ତମେ ହିଁ ନେଇଛ ମୋ ପର୍ସ।
ମୁଁ ପର୍ସ ଫର୍ସ କିଛି ଦେଖିନି ଆଜ୍ଞା।
ତମେ ନେଇଛ ମୋ ପର୍ସ।
ସେ ପର୍ସ ଫର୍ସ ମୁଁ କିଛି ଦେଖିନି। ଚୁପ୍, ଏକଦମ ଚୁପ୍।
ତମ ଛଡା କେହି ନେଇନାହାନ୍ତି। ତମ ଛଡା ଆଉ କେହି ନେଇନାହାନ୍ତି।
ମୁଁ ଦେଖିନି ସେ ପର୍ସ ଫର୍ସ କିଛି।
ସାର୍, ମୋ ପର୍ସ ନେଇଯାଇଛି।
ଆରେ ଚୋରି କରିନୁ,
ଧରି ପକେଇଲେ, ଧରି ପକେଇଲେ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ଚୋରି କରିନୁ? ତୋତେ ସେଦିନ ଦେଖିଥିଲି, ସେଦିନ ଖସି ଯାଇଥିଲୁ, ଆଜି ପୁଣି ଚୋରି କଲୁ।
ନାଇଁ ଆଜ୍ଞା, ସତ କହୁଛି ଆଜ୍ଞା, ମୁଁ ଚୋରି କରିନି ଆଜ୍ଞା, ଚୋରି କରିନି ଆଜ୍ଞା,
ତୁ ସତ କହୁଛୁ ନା ଶଳା? ସତ କହୁଛୁ?
ଆରେ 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 ଆରେ, ପୋଲିସ ତ ଆଉ ଜଣକୁ ଧରିଲାଣି।
ସତ କହୁଛି ଆଜ୍ଞା, ଚୋରି
ତାହେଲେ ମୋର ସ୍ୱପ୍ନ କଣ ସତ ହବନି? ମୁଁ କଣ ଆଉ ଜେଲ୍ ଯାଇପାରିବିନି? ନାଇଁ ନାଇଁ, ମତେ ସତ କହିବାକୁ ପଡ଼ିବ, ମତେ ସତ କହିବାକୁ ପଡ଼ିବ।
ଦେଖିବି ଶଳା ଆଜି କେମିତି ତୁ ସତ କହିବୁ। ଆବେ ଶଳା, ଚୋରି କରୁନୁ?
ନାଇଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
ଚୋରି କରୁନୁ? ସତ କହୁ, ଚୋରି କରୁନୁ?
ହଁ ଆଜ୍ଞା।
ଆବେ ଶଳା, ଚୋରି କରିନୁ? ଆବେ ଶଳା, ଧରା ଟିକେଟ କରିନୁ, ଟ୍ରେନରେ ଯାଇଥିଲୁ। ହଇରେ ଶଳା, ଟ୍ରେନଟା କ'ଣ ତୋ ବୋପାର? ହଁ ଶଳା, ଆଜି ଦେଖିବି ତୁ ଯେତେ ମିଛ କହିଲେ ବି ଶଳା ତୋତେ ଆଜି ଛାଡ଼ିବି। ସେଦିନ ଖସି ଯାଇଥିଲୁ, ଆଜି ଦେଖିବି ମୋ ହାତରୁ ତୋତେ କିଏ ବଞ୍ଚେଇବ ଶଳା।
ଆଜ୍ଞା, ଏଇଟା ପୁରା ମିଛୁଆ ଆଜ୍ଞା, ପୁରା ଠକୁଆ, ପୁରା ଚାଲାକ। କହିବେ ହଁ, ଏଡ଼େ ସୁନ୍ଦର ଚେହେରା ରଖିଛୁ, କିଛି କାମ ଧନ୍ଦା ନ କରିକି ଚୋରି କରୁଛୁ, ତତେ କି ଲାଜ ଲାଗୁନି? ଛେ!
ପୋଲିସ ବାବୁ, ପକେଟ ମାର ସିଏ କରିନି, ମୁଁ କରିଛି। ଏଇ ମୋର।
ଆଚ୍ଛା ଦେଖିଲେ, ଏ ପର୍ସଟା ଆପଣଙ୍କର?
ଆଜ୍ଞା।
ଏ ଶଳା, ଏ ବ୍ୟାଙ୍କ ଚଳେଇଛୁ ନା?
କିନ୍ତୁ ନେବ
ନାଇଁ ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ସତ କହୁଛି ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ଏଥର ବ୍ୟାଙ୍କ ଚଳେଇଛୁ ନା? ଆଁ, ବ୍ୟାଙ୍କ ଚଳେଇଛୁ ଶଳା? ପର୍ସଟା ଧରା ପଡ଼ିଯିବା ଭୟରେ ପର୍ସଟା ତାକୁ ଦେଇଦେଲୁ ଶଳା।
ପର୍ସ ସିଏ ନେଲା, ମୋର କଣ ଦୋଷ ହେଲା ଆଜ୍ଞା?
ଶଳା ନୀଳମଣି, ଏ ଶଳାକୁ ନେଇଯା, ଥାନାରେ ବସା, ଥାନାରେ ବସା। ମୁଁ ଆଜି ଦେଖେ, ତାପରେ ଯାଇ ଖବର କରୁଛି। ନେ ଯା, ତାକୁ ରଖ, ଛାଡ଼ିବୁନୁ। ଆରେ ପର୍ସ କାଇଁ ଚୋରି କଲୁ?
ମୁଁ ଜେଲ୍ ଯିବାକୁ ଆଜ୍ଞା ଶୁଣିଛି, ଜେଲରେ କୁଆଡ଼େ ମାଗଣାରେ ଖାଇବାକୁ ମିଳେ, ସେଇଥିପାଇଁ ମୁଁ ଚୋରି କରିଛି।
ଏ ଲୋକଟା ଆଜ୍ଞା ପାଗଳ, ନହେଲେ ଜେଲ୍ ଯିବାକୁ କିଏ ଚାହେଁ ଆଜ୍ଞା?
ନାଇଁ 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 ଆଜ୍ଞା, ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ।
ଏ ଶଳା, ଭାଗ ଏଠୁ, ଭାଗ ଏଠୁ କହୁଛି ଶଳା, ଭାଗ ଏଠୁ ଶଳା।
ପୋଲିସ ବାବୁ, ମୁଁ ଚୋରି କରିଛି, ମତେ ଜେଲକୁ ନିଅନ୍ତୁ। ପୋଲିସ ବାବୁ, ମୁଁ ଚୋରି କରିଛି, ମତେ ଜେଲକୁ ନିଅନ୍ତୁ, ମୁଁ ଚୋରି କରିଛି।
ଭାଗ, ସିଏ ଚୋରି କରିବ, ତୁ କରିବୁନୁ ଶଳା, ଭାଗ ଭାଗ ଶଳା।
ଏମିତି ବି ହୁଏ।
ପାଗଳ। ଯା ହଉ, ମୋ ପର୍ସଟା ମିଳିଗଲା। ମୋ ପର୍ସଟା ଦିଅନ୍ତୁ।
ହଁ, ଆସନ୍ତୁ, ଥାନାକୁ ଆସନ୍ତୁ।
ଥାନାକୁ?
ହଁ, ଏଫଆଇଆର ଦେବାକୁ ହବ।
ମୋ ଟ୍ରେନ୍ ଟାଇମ୍ ହେଇଗଲାଣି ସାର୍।
ଆରେ ଏଫଆଇଆର ନଦେଲେ ମୁଁ ଆପଣଙ୍କ ପର୍ସଟା କେମିତି ନେବି?
ମତେ କାହିଁ ଆପଣ ହଇରାଣ କରୁଛନ୍ତି କହିଲେ?
ଆରେ ଇଏ ପର୍ସଟା ବୋଲି ଆପଣଙ୍କର କିଛି ପ୍ରମାଣ ଅଛି?
କି ଅଦ୍ଭୁତ ପ୍ରଶ୍ନ ପଚାରୁଛନ୍ତି
ପୋଲିସ ମୁଁ ନା ଆପଣ?
ଆପଣ।
ତାହେଲେ ପୋଲିସକୁ ତା କାମ କରିବାକୁ ଦିଅନ୍ତୁ।
ସାର୍।
ଠିକ ଅଛି, ଆସନ୍ତୁ, ଥାନାକୁ ଆସନ୍ତୁ।
ସାର୍, ମୋ ଟ୍ରେନ୍।
ନମକ ହାରାମ।
ତୁ ତାର ଏତେ ଗୁଡ଼ିଏ ଟଙ୍କା କାହିଁ ବାକି ରଖୁଥିଲୁ? ଯୋଉ ଦିନର ଟଙ୍କା ସେଇଦିନ ଦେଇଦେଲୁନି,
ଆଲୋ, କମେଇ ନଥିଲା ବୋଲି ସିନା ଦେଇନଥିଲି।
କମେଇ ରହିବ କେମିତି? ତୁ ତ ମନ ଦେଇ କାମ କରୁ, ଆଉ ଦିନ 9ଟା ଯାଏ ଶୋଉଛୁ, ଆଉ ସଞ୍ଜ ହେଲେ ମଦ ପଛରେ ଦୌଡୁଛୁ, ଟଙ୍କା ରହିବ କେମିତି?
ମୋର ଦେହଟା
ଏ ନକରା, କଣ କହୁଛୁ କହ।
ଟିକେ ଭଲ ରହୁନି ଲୋ, ସେଇଥିପାଇଁ ସକାଳୁ ଉଠି ପାରୁନି।
ତୁ ମଦ ଗଞ୍ଜେଇ ଛାଡ଼ି ଦଉନୁ, ତୋ ଦେହ ଆପେ ଆପେ ଠିକ ହେଇଯିବ।
ଏତେ ଦିନର ଅଭ୍ୟାସଟା କଣ ଶୀଘ୍ର ଛାଡ଼ିବ? ଆଁ?
ସ୍ୱାମୀ ବୋଲି ଯାହାର ହାତ ଧରିଥିଲି ସେ ତ ଗୋଟେ କଂସାରୀ। ଯାହା ପଇସା ପତ୍ର ରୋଜଗାର କରିଲା ସବୁ ତାକୁ ମଦ ଜୁଆରେ ଉଡ଼େଇ ଦେଲା।
ଔଷଧ ଟିକେ ଦେଇପାରିଲାନି ବୋଲି 4 ବର୍ଷ ତଳେ ମୋ ପୁଅଟା ଛଟପଟ ହେଇକି ରୋଗରେ ମରିଗଲା ବାବୁ। ଘରେ ରୋଗୀଣା ଶାଶୁ ଶ୍ୱଶୁର।